ଆଜି ତତେ ଏଠିକି ଭଗବାନ ନେଇକି ଆସିଛନ୍ତି ମାନେ ଏଇଟା ଭଗବାନଙ୍କର ଇଚ୍ଛା। ଆ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଭଗବାନଙ୍କର ଇଚ୍ଛା କ'ଣ।
ଆରେ ମାଉସୀ, ଏ ନଡ଼ିଆ କେତେ ଲେଖା?
35 ଟଙ୍କା।
ହେ 35? ବାପରେ! ଆରେ ମାଉସୀ, ନଡ଼ିଆ କ'ଣ ମୁଁ ନିଜେ ଖାଇବା ପାଇଁ ନଉଛି? ଭଗବାନଙ୍କ ପାଇଁ ନଉଛି ପରା। ତାଙ୍କ ମୁହଁକୁ ତ ଟିକେ ଦେଖ। ରେଟ୍ ଟିକେ କମ୍ କରୁନା।
ସେଇଥିପାଇଁ ତ କହୁଛି, ଭଗବାନଙ୍କ ପାଖକୁ ନଉଛ ଭୋଗ କରିବା ପାଇଁ, ଏତେ ମୂଲଚାଲ କରୁଛ। 35 ଦିଅ ନିଅ, ନହେଲେ ରଖିଦିଅ।
ନଡ଼ିଆ ତ ମୁଁ ଭଗବାନଙ୍କ ପାଇଁ ନଉଛି, କେତେ ଟଙ୍କା ସେଇଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ଇମ୍ପୋର୍ଟାଣ୍ଟ କଥା ହଉଛି ଭକ୍ତି।
ତାହେଲେ 35 ଟଙ୍କା ଦିଅ।
ମାଉସୀ, ତମେ ଭାରି ଚାଲାକ ଅଛ। ହୁଁ, ଠିକ ଅଛି।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଜ୍ଞାନ, ଷ୍ଟାର୍ଟ କର।
ଆଜ୍ଞା। ମ୍ୟାଡ଼ାମ, ଇଏ ହେଉଛନ୍ତି ପରିଣୀତି, ବୟସ 28, ପେସା ଓକିଲାତି, ଘର ଭୁବନେଶ୍ୱର।
ନେକ୍ସଟ।
ମ୍ୟାଡ଼ାମ, ଇଏ ହେଉଛନ୍ତି ଅଭିପ୍ସା, ବୟସ 25 ଆଉ MBA student, ଘର କଟକ। ଟିକେ
ନୋ, ନେକ୍ସଟ। କେହି ଜଣେ ବି ଏଜେଙ୍କ ୱାଇଫ୍ ହବା ପାଇଁ ପରଫେକ୍ଟ ନୁହନ୍ତି।
ଆମର କେହି ବି ପସନ୍ଦ ନୁହନ୍ତି।
କେଜାଣି ଏଜେ ସାରଙ୍କ ପାଇଁ ଏ ଦୁନିଆରେ ଝିଅ ଜନ୍ମ ହୋଇଛନ୍ତି କି ନାହିଁ।
ପ୍ରଣାମ ପଣ୍ଡିତେ।
ପ୍ରଣାମ, ବସନ୍ତୁ।
ମ୍ୟାଡ଼ାମ, ଝିଅମାନଙ୍କର ପ୍ରୋଫାଇଲଟା ସିନା ଫ୍ଲପ୍ ହେଇଗଲା, କିନ୍ତୁ ଝିଅମାନଙ୍କର ଜାତକ ଏଜେ ସାରଙ୍କ ସାଙ୍ଗରେ ପୁରା ମ୍ୟାଚ୍ ଖାଉଛି।
ହଁ ବୋମା, ପୁରା ରାଜଜଟକ। ଇଏ ଦେଖନ୍ତୁ, ଏ ଝିଅ ଅନୁରାଧା ବିଛା।
ମ୍ୟାଡ଼ାମ, ଚଳେଇ ଦିଅନ୍ତୁ ନା।
Shut up. ଏଇଟା ଶାଢ଼ୀ କି ଜୁଏଲାରୀ ନୁହଁ କି ଚଳେଇ ଦବୁ। ଯୋଉ ଝିଅକୁ ଫାଇନାଲ କରାଯିବ ସେ ଏଜେଙ୍କ ୱାଇଫ୍ ହବ।
ତା ଛଡ଼ା ଆମେ ଚଳେଇଦେଲେ କ'ଣ ହବ? ଏଜେ ଚଳେଇବେ ତ।
କ'ଣ କରିବି ମ୍ୟାଡ଼ାମ, ଏଜେ ସାରଙ୍କର ଯୋଉ କଣ୍ଡିସନ ନା, ସେଥିରେ ନର୍ମାଲ ଝିଅ ରାଜି ହେବା ମୁସ୍କିଲ। ତାପରେ ପୁଣି ସ୍ପେଶାଲ ଝିଅ କୋଉଠୁ ମିଳିବେ କହିଲେ?
ମିଳିବେ, ନିଶ୍ଚୟ ମିଳିବେ। ସେଥିପାଇଁ ଟେଷ୍ଟ ହବ, ବ୍ରାଇଟ୍ ଟେଷ୍ଟ।
ମାନେ କନ୍ୟା ପରୀକ୍ଷା?
ୟେସ୍, ସେଥିପାଇଁ ଯାହା ସବୁ ଆରେଞ୍ଜମେଣ୍ଟ ଦରକାର ଶୀଘ୍ର କର।
Okay madam, okay.
ଯାହା କେବେ କୋଉଠି ହେଇନଥିବ ସେଇଟା ଆମରି ଘରେ ହବ।
କାଲିକୁ ଯାହା ଚମତ୍କାର ହବ ତାର ସାକ୍ଷୀ ରହିବ ଆମ ଘର।
ହଁ, ତିନି ବୋହୂ ମିଶି ଶାଶୁ ଖୋଜିବାର ଇତିହାସ ଆମ ଘରୁ ଲେଖାଯିବ।
ପ୍ରଣାମ ପୁରୋହିତେ।
କଲ୍ୟାଣ। କଥା କ'ଣ ମା, ବହୁତ ଦିନ ପରେ ଆଜି ଆସିଲେ, କିଛି ବିଶେଷ କଥା ଅଛି?
ହଁ ପୁରୋହିତେ, ମୋ ପୁଅ ବାହା ହେବା ପାଇଁ ରାଜି ହେଇଗଲା।
ଓ, ଏ ତ ବହୁତ ବଢ଼ିଆ ଖବର।
ତାକୁ ତା ପସନ୍ଦର ଝିଅ ଶୀଘ୍ର ମିଳିଯାଉ, ସେଇ କଥା ପ୍ରାର୍ଥନା କରି ଭଗବାନଙ୍କୁ ଜଣାଇବା ପାଇଁ ମୁଁ ଆସିଛି।
ନିଶ୍ଚୟ ମା, ନିଶ୍ଚୟ। ଏଜେକୁ ଭଲ ପାଉଥିବା ଆଉ ଆପଣଙ୍କ ଘରର ଲକ୍ଷ୍ମୀ ହେବା ପାଇଁ ଯୋଗ୍ୟା ଝିଅ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଆପଣ ମନ୍ଦିର ପରିକ୍ରମା କରି ଆସନ୍ତୁ, ତା ଭିତରେ ମୁଁ ପୂଜାର ସମସ୍ତ ବ୍ୟବସ୍ଥା କରିଦେଉଛି।
ଆଜ୍ଞା।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ,
ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତି ଭବେ ଭବେ, ଅନ୍ୟଥା ଶରଣଂ ନାସ୍ତି ତୁମେବ ଶରଣଂ ମମ। ମା, ଏ ନଡ଼ିଆ ନିଅନ୍ତୁ। ଏ ନଡ଼ିଆକୁ ଆପଣଙ୍କ ପୁଅ ନାଁରେ ବିଶେଷ ଭାବରେ ପୂଜା କରାଯାଇଛି। ପୁଅକୁ ଦିଅନ୍ତୁ, ଏ ନଡ଼ିଆକୁ ନେଇ ବିଘ୍ନରାଜଙ୍କ ପାଖରେ ଭାଙ୍ଗିବେ।
ଆଜ୍ଞା ପୁରୋହିତେ।
ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ମନରେ ଯାହା କାମନା ଅଛି ଆଜି ଦେବଦେବ ମହାଦେବଙ୍କ ସାମ୍ନାରେ ଆପଣଙ୍କୁ ମିଳିଯିବ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ମା, I am sorry, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ 2 ମିନିଟ୍ସରେ ଆସୁଛି। I have to receive this call. Yes, କୁହନ୍ତୁ।
ମୁଁ ଯାହା ଚାହୁଁଛି ସେଇଟା ତ ତୁମକୁ ବହୁତ ଭଲ ଭାବରେ ଜଣା ପାର୍ଟନର, ତଥାପି ମୁଁ ଆଉ ଥରେ କହିଦେଉଛି। ନମ୍ବର 1 ହେଲା ସିରିଏଲ ଆକ୍ଟିଂ କରି ବହୁତ ବଡ଼ ହିରୋଇନ୍ ହେବାକୁ ଚାହୁଁଛି। ଆଉ ନମ୍ବର 2 ହେଲା ବାପା ମା ଆଉ ସିଦ୍ଧିକୁ ମୁଁ ଖୁସି ଦେବା ପାଇଁ ଚାହୁଁଛି। ଆଉ ନମ୍ବର 3ଟା କ'ଣ ସେଇଟା ତମେ ଗେସ୍ କରିଦିଅ। କିନ୍ତୁ ଆଜି ମୁଁ ଅଡ଼ିସନ୍ ଦେବା ପାଇଁ ଯାଉଛି, ଆଶୀର୍ବାଦ କର। ଆଉ ମୋତେ ସିଲେକ୍ସନ୍ କରିବାର ଦାୟିତ୍ୱ ଏବେ ତମର। ନା ନା, ତା ମାନେ ନୁହେଁ ଯେ ମୁଁ ତୁମକୁ ଲାଞ୍ଚ ଦେଉଛି, ସେଇଟା ମୋଟେ ଭାବିବନି। ଏ ମାନିନୀ ଖାଲି ସ୍ନେହ, ଶ୍ରଦ୍ଧା ଆଉ ଭକ୍ତି ଛଡ଼ା କିଛି ବି ଦେଇପାରିବନି। ବାସ୍, ପ୍ରାର୍ଥନା ମୋର ଆଉ ଫଳ ତମର।
କଲ୍ୟାଣ ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
Okay, bye.
ଆରେ
ରୁହନ୍ତୁ ମା।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ୍ ରାତିର ଫୁଲ ଫୁଟେ ପୁଣି ଝରି ଯିବି, ଆଭର ନିଦ ତୁଟେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସବୁ ଭୋଳାଶଙ୍କରଙ୍କର କୃପା। ମୁଁ କହିଥିଲି ନା, ବାବା ସାମ୍ନାରେ ଆଶୀର୍ବାଦର ଫଳ ଦେଇ ଦିଅନ୍ତି। ଏଇ ଦେଖନ୍ତୁ।
Hey you, ତମକୁ ଦେଖାଯାଉନି? ତମକୁ କେତେ ଥର କହିବି? କ'ଣ ପାଇଁ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ଇରିଟେଟ୍ କରୁଛ?
ଓ ହ୍ୟାଲୋ ହିଟଲର, ମୁଁ ଆପଣଙ୍କ ସାମ୍ନାକୁ ଆସିନଥିଲି, ଆପଣ ମୋ ପଛରେ ଛିଡ଼ା ହେଇଥିଲେ। ଏମିତିରେ ବି ଆପଣଙ୍କ ପରି ଲୋକ ମନ୍ଦିର ଆସିଲେ କୋଉ କଣରେ ବସି ଭଜନ କୀର୍ତ୍ତନ କରିବା କଥା, ଆଉ ଆପଣ ଏମିତି ନଡ଼ିଆରେ କ୍ରିକେଟ କ'ଣ ଖେଳୁଛନ୍ତି? କ୍ୟାଚ୍ ବି ତ ଠିକ୍ସେ ଧରି ଆସେନି। ଦେଖନ୍ତୁ ଦେଖନ୍ତୁ, ଆପଣ ଇଏ କ'ଣ କଲେ?
ହ୍ୱାଟ୍? ମୁଁ କଲି?
ଆଉ ନୁହେଁ ତ କ'ଣ? ମାନସିକ ନଡ଼ିଆ ଏମିତି ଫୋପାଡ଼ିବା ଅଶୁଭ।
ବଟ୍ ତମଠୁ ଅଧିକ ଅଶୁଭ କେବେ ବି ନୁହଁ।
ହେ ପ୍ରଭୁ, ଏ ସହରରେ ଏତେ ମନ୍ଦିର ଅଛି, ତମେ ଆଙ୍କୁ ଏଇ ମନ୍ଦିରକୁ କ'ଣ ପାଇଁ ଆଣିଛ?
ହେ ଲିସେନ୍, ଏସବୁ ବାଜେ କଥା କହି ମୋତେ ରାଗିବା ପାଇଁ ବାଧ୍ୟ କରନି।
ରାଗିବାଟା ତ ଆପଣଙ୍କ ଅଭ୍ୟାସ। ରାଗଟା ବୋଧେ ଆପଣଙ୍କ ରକ୍ତରେ ବୋହୁଛି, ସେଇଥିପାଇଁ ମନ୍ଦିରକୁ ଆସିବି ଆପଣଙ୍କ ରାଗ ବାହାରୁଛି।
Shut up! ମୋ ସାମ୍ନାକୁ ଆସି ତୁମେ ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ସୋ ଭଗବାନଙ୍କୁ କୁହ ଆଗ ତମକୁ ବଦଳେଇବେ। ତମର କ'ଣ କମନ୍ ସେନ୍ସ ନାହିଁ? ଭଗବାନ ରାସ୍ତା ଦେଖି ଚାଲିବା ପାଇଁ ଆଖି ଦେଇଛନ୍ତି, ତମେ ଦେଖିପାରୁନ? ତମ ମୁଣ୍ଡ କାମ କରୁନି?
ହଁ, ଭଗବାନ ନାକ ବି ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଏମିତି ନାକ ଆଗରେ ରାଗ ରଖିବା ପାଇଁ ନୁହଁ। ଏମିତିରେ ବି ଭଗବାନଙ୍କୁ ପଛ କରି ଚାଲିବା ଅଶୁଭ, ସେଥିପାଇଁ ଫେରିଲା ବେଳେ ପଛେଇ ପଛେଇ ଚାଲନ୍ତି। ସେପଟେ ଦେଖନ୍ତୁ ସେ ଜେଜେମାଙ୍କୁ, ସେ ବି ତ ପଛେଇ ପଛେଇ ଆସୁଛନ୍ତି, ତା ମାନେ କ'ଣ ତାଙ୍କ ମୁଣ୍ଡ ବି ଖରାପ? ଏବେ ବୁଝିପାରିଲେ ତ? ଆଜି ପରଠୁ ଏମିତି ଚାଲିବେ, ରାଗ ଟିକେ କମିଯିବ।
ମା, I am ସରି, ତମେ ଯେଉଁ ନଡ଼ିଆ ଦେଇଥିଲ, ଆକ୍ଚୁଆଲି ସେ ଝିଅ।
ହଉ ଅଭି, କିଛି ବି ଅସୁବିଧା ନାହିଁ, ଭଲ ହେଲା।
ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ।
ହେ ପ୍ରଭୁ, ତମେ ସେ ଦି ଜଣଙ୍କ ହାତରେ ନଡ଼ିଆ ଭାଙ୍ଗିଛ, ତା ଅର୍ଥ କ'ଣ ତମେ ମୋତେ କିଛି ସଂକେତ ଦଉଛ ଭଗବାନ?
ଆଜିଠାରୁ ତୋର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଇତିହାସ ସୃଷ୍ଟି ହେବ। ଯେମିତି ହିରୋଇନ୍ ମାନେ ଏଣ୍ଟ୍ରି କଲେ ଆନାଉନ୍ସ ହୁଏ, ଇଏ ହେଉଛନ୍ତି ଓଡ଼ିଶାର ନମ୍ବର 1 ହିରୋଇନ୍, ସେମିତି ଆଜିଠୁ ସମସ୍ତେ କହିବେ ମାନିନୀ ଓଡ଼ିଶାର ନମ୍ବର 1 ହିରୋଇନ୍। ଆରେ ନା ନା, ମୁଁ ତ ସୀତା ମାଙ୍କ ଗେଟଅପ୍ରେ ଅଛି। ବି ହାପି, ନୋ ବିପି।
ଇଏ କ'ଣ ଦିଦି, ତୁ ଏମିତି କ'ଣ ରେଡ଼ି ହେଇଛୁ?
କେମିତି ଲାଗୁଛି କହିଲୁ?
ତୁ ତ ପୁରା ସୀତା ମାତାଙ୍କ ପରିକା ଦେଖାଯାଉଛୁ।
ୟେସ୍, ସୀତା ମାଙ୍କ ପରି ଦେଖାହେବା ପାଇଁ ତ ଏମିତି କଷ୍ଟ୍ୟୁମ୍ ପିନ୍ଧିଛି। ଜାଣିଛୁ, ମୁଁ ରାମଲୀଳା ସିରିଏଲର ସୀତା କ୍ୟାରେକ୍ଟର ପାଇଁ ଅଡ଼ିସନ୍ ଦେବାକୁ ଯାଉଛି। ଲାଷ୍ଟ ଟାଇମ୍ ମୁଁ ଯେଉଁ ଅଡ଼ିସନ୍ ଦେବାକୁ ଯାଇନଥିଲି, ସେମାନେ ମୋତେ କ'ଣ ପାଇଁ ରିଜେକ୍ଟ କରିଦେଇଥିଲେ ଜାଣିଛୁ? କହିଲେ ମୁଁ କ୍ୟାରେକ୍ଟର ଅନୁସାରେ ଗେଟଅପ୍ ନେଇନି। ସେଥିପାଇଁ ମୁଁ ଏ କଷ୍ଟ୍ୟୁମ୍ ଏଥର ଭଡ଼ାରେ ଆଣି ଫୁଲ୍ ପ୍ରିପେୟାର ହେଇକି ଯାଉଛି। କେମିତି ଲାଗିଲା ମୋ ଆଇଡ଼ିଆ?
ଗେଟଅପ୍ ତ ବହୁତ ହି ବଢ଼ିଆ। ଡାଇଲଗ୍ ଫାଇଲଗ୍ କିଛି ଦେଇଛନ୍ତି? ତୁ ପ୍ରାକ୍ଟିସ୍ କରିଛୁ?
ନେ ଧ। ମୁଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ପତିବ୍ରତା ପତ୍ନୀ। ଶ୍ରୀରାମ ମୋ ସାଙ୍ଗରେ ଥିଲେ ଜଙ୍ଗଲ ହେଉ ଅବା ରାଜଉଆସ, ଆହାର ମିଳିଥାଉ ଅବା ଉପବାସରେ ଥାଏ, ଆଖିକୁ ନିଦ୍ରା ଆସିଥାଉ ଅବା ଅନିଦ୍ରା ଥାଏ, ମୁଁ ସବୁକିଛି ସହିଯିବି। ପତ୍ନୀ ଭାବେ ପତିଙ୍କ ସବୁ ସୁଖ ଦୁଃଖରେ ସାଥୀ ହୋଇ ରହିବା ହିଁ ମୋ ଧର୍ମ, ଆଉ ସେ ଧର୍ମକୁ ମୁଁ ନିଶ୍ଚିତ ଭାବେ ପାଳନ କରିବି।
ୱାଓ ଦିଦି, ସୁପର, ତୁ ବଢ଼ିଆ କହିଲୁ।
Thank you.
ଦିଦି, ତୋ ପାଖରେ ଯଦି ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ତୁ କିଛି ବଡ଼ ଭାବ, ବହୁତ ବଡ଼। ତୁ ନା ବହୁତ ଆଗକୁ ଯିବୁ।
ହଁ ହଁ, ବହୁତ ଆଗକୁ ଯିବ, ଜଣା ଅଛି। ଯେତେ ଫଡ଼ଫଡ଼ ହେଇକି ଆଗକୁ ଯିବୁ ସେତେ ଶୀଘ୍ର ମୁହଁ ମାଡ଼ି ତଳେ ପଡ଼ିବୁ। ଖାଲି ଡାଇଲଗ୍ କହିଦେଲେ କେହି ସୁପରଷ୍ଟାର ହେଇଯାଆନ୍ତିନି, ହେଲା କି? କୁଆଡ଼େ ବି ଯିବା ଦରକାର ନାହିଁ।
ଓହୋ ମା, ସେ କେତେ ବଢ଼ିଆ ସେ ରେଡ଼ି ହେଇଛି କହିଲୁ, ତୁ କ'ଣ ପାଇଁ ତାକୁ ଏମିତି କହୁଛୁ?
ହଁ, ସବୁବେଳେ ଯାଉନି କି? କିନ୍ତୁ କିଛି ନା କିଛି ଗୋଟେ ଗଡ଼ବଡ଼ କରିକି ଚାଲି ଆସିବ, ଘରର ନାଁ ପକେଇକି ଆସିବ। ବାର ଲୋକ ଆସି ଆମକୁ ବାର କଥା ଶୁଣେଇ ଦେଇଯିବେ। ଆରେ ସେଇଥିପାଇଁ ତ କହୁଛି ତାର କୁଆଡ଼େ ବି ଯିବା ଦରକାର ନାହିଁ। ତାକୁ କହ ଘରେ ରହି ଡ୍ରାମା କରିବ, ଆମେମାନେ ତା ଆଗରେ ବସି ଦେଖିବା ଆଉ ତାଳି ବାଡ଼େଇ ଦେବା।
ଓହୋ ମା, ତମେ କାହିଁକି ରାଗୁଛ କହିଲ? ଦେଖିବ ତମ ଝିଅ ଉପରେ ଯେତେ ରାଗ ଅଛି ସବୁ ଦିନେ ନା ଦିନେ ଖତମ ହେଇଯିବ। ରାମଲୀଳା ସିରିଏଲରେ ମୋର ମେନ୍ ରୋଲ୍, ମୋ ଭାଗ୍ୟ ଚେଞ୍ଜ ଆଉ ତମ ମୁଡ୍ ବି ଚେଞ୍ଜ।
ଏ ଛାଡ଼ ମତେ।
ଅଧିକା ବକର ବକର ହନି,
ଆଶୀର୍ବାଦ କର। ଆ କୁଚି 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 କୁଚି।
ମାରିବି। ହେ ଭଗବାନ, ଏ ଝିଅକୁ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଲକ୍ଷ୍ମୀ ଅପା, କଥା କ'ଣ? ସକାଳୁ ସକାଳୁ ଦେଖୁଛି ତମେ ପୁରା ଫୋନରେ ବିଜି।
ଟିକେ ସେଟଅପ୍ କରୁଛି।
ସେଟଅପ୍? କି ସେଟଅପ୍?
ଆରେ ମୁଁ ଫୋନରେ କ୍ୱେଶ୍ଚିନ୍ ପେପର ଲିକ୍ କରିଥିଲି।
Question paper? କୋଉ କ୍ୱେଶ୍ଚିନ୍ ଆଉ କାହାକୁ?
ଇଶିତାକୁ। ବ୍ରାଇଟ୍ ଟେଷ୍ଟ ପାଇଁ ଯେଉଁ ସବୁ କ୍ୱେଶ୍ଚିନ୍ ପେପର ରେଡି ହେଇଛି ସେଇଟା ମୁଁ ଇଶିତାକୁ ସେଣ୍ଡ କରୁଥିଲି।
ହେଲେ ଇଶିତାକୁ କ'ଣ ପାଇଁ?
ପଲିଟିକ୍ସରେ କ'ଣ ହୁଏ ମୋତେ କହ। ଯେଉଁ ଲୋକ ପାର୍ଟିର ଆଇଡ଼ିଓଲୋଜି ମାନେ ଚିନ୍ତାଧାରା ସହିତ ମ୍ୟାଚ୍ କରୁଥାଏ ତାକୁ ହିଁ ଜାଲ ବିଛେଇ ନିଜ ଦଳରେ ସାମିଲ କରାଯାଏ। ଆମେ ବି ସେୟା କରିବା। ଆମ ସାଙ୍ଗରେ ଯିଏ ଖାପ ଖାଇବ ଆମେ ତାକୁ ଶାଶୁ କରିକି ଏ ଘରକୁ ଆଣିବା।
କିନ୍ତୁ ସିଏ ଘରେ କେମିତି ସେଟ୍ ହେବେ?
ହିଟଲରଙ୍କୁ ସମ୍ଭାଳିକି ସିଏ ତାଙ୍କର ଭଲ ସ୍ତ୍ରୀ ହେଇପାରିବ, ଆଉ ଏ ଘରକୁ ମେଣ୍ଟେନ୍ କରିବାର କାପାସିଟି ବି ତାର ଅଛି। ଗୋଟେ ଅଜଣା ଝିଅକୁ ଏ ଘରକୁ ଆଣିବା ଅପେକ୍ଷା ଜଣାଶୁଣା ଗଦିକୁ ନେଇ ଆସିବା, କ'ଣ କହୁଛୁ?
ୱାଓ ଲକ୍ଷ୍ମୀ ଅପା, ତମ ବ୍ରେନ୍ଟା ଟିକେ ଦବ, ମୁଁ ତାକୁ ଜେରକ୍ସ କରି ଫ୍ରେମ୍ କରି ଟାଙ୍ଗିବି।
ହଁ, କ'ଣ ହେଲା? ତମେ ଦି ଜଣ ଏଠି ଗପୁଛ ନା ଆଉ କିଛି ରେଡି କରିଛ?
ଅପା, ସବୁ ରେଡି।
ତମ କଥା କେଜାଣି କ'ଣ ପାଇଁ ମୋତେ ଟିକେ ଅଲଗା ଟାଇପ୍ର ଲାଗୁଛି।
ନାଇଁ ନାଇଁ ଅପା, ସେମିତି କିଛି ନାହିଁ। ବ୍ରାଇଟ୍ ଟେଷ୍ଟ ପାଇଁ ସବୁ ରେଡି ହେଇସାରିଛି ତ, ଆମେ ସେଇଆ ହିଁ କଥା ହଉଥିଲୁ। ଏଥର କପ୍ ଆମର ହବ ଅପା।
ସେ କଥାକୁ ସାଇଡ଼୍ରେ ରଖ। ଆମକୁ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର। ଆମ ତିନି ଜଣଙ୍କୁ ବୁଝିପାରୁଥିବା ଗୋଟେ ଭଲ ଶାଶୁ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଏଜେଙ୍କ ଏକୁଟିଆ ଲାଇଫକୁ ଦୂର କରିପାରୁଥିବା ଗୋଟେ ଝିଅ ଦରକାର। ଆଉ ସେ ଝିଅ ଯିଏ ବି ହେଇଥାଉ, ଯେମିତି ବି ହେଇଥାଉ, ଏ ମ୍ୟାଟରରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିପାରିବାନି, ବୁଝିଲ?
ସାର୍, ରାମଲୀଳା ଅଡିସନ କୋଉଠି ହଉଛି?
ସେଇପଟେ ହେଉଛି।
ଆରେ, ମତେ ବୋର୍ଡକୁ କାହିଁକି ଦେଖେଇଲେ? ବୋର୍ଡଟା କ'ଣ ମତେ ଦେଖାଯାଉନି?
ସରି।
ଉଫ୍, ସରି। ଆଜିକାଲି କେହି ବି ବାଟ ଦେଖେଇ ଚାଲୁନାହାନ୍ତି। ହିଟଲର ଥିଲେ ଏବେ ଦେଖେଇଥାନ୍ତି।